ଆଜି ଗୁଜରାଟର ସୁରତରେ ହେବ ଓଡିଶା ମହୋତ୍ସବ। ଏହାକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧିତ କରିବେ ନବୀନ। ଏଥିଲାଗି ଆମରୋଲିରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟରୁ ଯାଇଥିବା ମନ୍ତ୍ରୀ, ନେତା ଓ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ କାର୍ଯ୍ୟକ୍ରମରେ 4 ଜଣ ମନ୍ତ୍ରୀ, 5 ଜଣ ସାଂସଦ, 10 ଜଣ ବିଧାୟକ ଓ ଅନ୍ୟ ନେତୃବୃନ୍ଦ ଯୋଗଦେବେ। ସୁରଟ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲରେ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ପୂର୍ବରୁ କେନ୍ଦ୍ର ସରକାରଙ୍କୁ ଏବଂ ଗୁଜୁରାଟ ସରକାର ବି କହିଛନ୍ତି ଯେ ଏତେ ଓଡ଼ିଆ ଲୋକ ରହିଛନ୍ତି, ତାଙ୍କର ବିକାଶ ନିମନ୍ତେ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ଖଣ୍ଡେ ଜାଗା ଦରକାର, ଯେଉଁଠି ଓଡ଼ିଆ କଲଚରାଲ ସେଣ୍ଟର ବି ହେଇପାରିବ। ତା ସହିତ ଏତେ ଲୋକଙ୍କର ଯିବା ଆସିବା ପାଇଁ ଓଡ଼ିଶା ସହିତ ଏବଂ ଗୁଜୁରାଟବାସୀଙ୍କର ସୁବିଧା ପାଇଁ ମଧ୍ୟ ପୁରୀକୁ ଯିବା ପାଇଁ ଆଉ ଅଧିକା ଟ୍ରେନ୍ ବି ସେ ପ୍ରସ୍ତାବ ଦେଇଛନ୍ତି। ଏବଂ ସୁରଟ ଠାରୁ ଭୁବନେଶ୍ୱର ସିଧାସଳଖ ଏଇ ପ୍ଲେନ୍ ସର୍ଭିସ୍, ଉଡ଼ାଜାହାଜ ସେବା, ବିମାନ ସେବା ପାଇଁ ମଧ୍ୟ ସେ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଲେଖିଛନ୍ତି। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀଙ୍କ ଏ ଯାତ୍ରା ଉଭୟ ଗୁଜୁରାଟ ଓ ଓଡ଼ିଶା ଭିତରେ ଥିବା ସୁସମ୍ପର୍କ, ସାଂସ୍କୃତିକ ସମ୍ପର୍କକୁ ଆହୁରି ଦୃଢ଼ କରିବ।
ଓଡ଼ିଶାର ଗୁଜୁରାଟର ଯେତିକି ସୁରତ ଭିତରେ ଓଡ଼ିଆବାସୀ ଅଛନ୍ତି, ସେମାନେ ବହୁ ଦିନ ହେଲା ଇଏ ମହୋତ୍ସବ ପାଇଁ ଅପେକ୍ଷା କରିଥିଲେ ଏବଂ ତାଙ୍କର ଯେଉଁ ସୁବିଧା ଅସୁବିଧା ଏବଂ ଗୁଜୁରାଟ ଏବଂ ଓଡ଼ିଶା ଭିତରେ ଏକ ସମନ୍ୱୟ, ଓଡ଼ିଶା ଜାତିର ଓଡ଼ିଆ ଲୋକଙ୍କର ଏକ ସ୍ୱାଭିମାନ, ଏକ ଉତ୍ସବ ପାଇଁ ଆଜି ସୁରତ ଆସୁଛନ୍ତି। ସେଇଟା ଓଡ଼ିଆ ଲୋକ ବହୁତ ଖୁସି ଅଛନ୍ତି।
ଏଇ ଯେଉଁ ନାଟକ ମହୋତ୍ସବ ହେବ, ଆପଣ ଜାଣନ୍ତି ଯେ ଓଡ଼ିଶାରେ ଯେଉଁ ମହୋତ୍ସବ ହେଉଛି, ସେ ଓଡ଼ିଶାର ସଂସ୍କୃତି, ନାଚ ଗୀତର ଯେଉଁ ପରମ୍ପରା ଅଛି, ତାକୁ ପ୍ରଦର୍ଶନ କରାହେଉଛି। ଏଇଠି ମଧ୍ୟ ପରମ୍ପରା ପ୍ରାୟ 21 ଜଣ ଅତି ଖ୍ୟାତି ଲାଭ କରିଥିବା ଯେଉଁମାନେ ଇଏ ସିନେମା ଆକ୍ଟର୍ସ ମାନେ ଆସିଛନ୍ତି। ଏଠି ମଧ୍ୟ ଆପଣ ଯେଉଁମାନେ ଓଡ଼ିଆମାନେ ଏଇଠି ଅଛନ୍ତି ସୁରାଟରେ, ସେମାନେ ମଧ୍ୟ ନାଚ ଗୀତ ପ୍ରଦର୍ଶନ କରିବେ। ଏ ଭିତରେ ସେ ଗୋଟେ ଭାବ ବିନିମୟ ହେବ, ଗୋଟେ ସୁସମ୍ପର୍କ ସ୍ଥାପନ କରାଯିବ। ଆପଣ ଜାଣନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ। ତେଣୁ ସେଇ ଭିତରେ ନେଇକି ଯେଉଁ ଏତେ ବଡ଼ ଜଣେ ବ୍ୟକ୍ତି ଏଠିକି ଆସୁଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଏଠାର ଓଡ଼ିଆମାନେ ଦେବେ।
ଆମେ ସବୁ ଆଜି ଓଡ଼ିଆ ଭାଇ ଭଉଣୀମାନେ ଏକାଠି ହେଇଛୁ ଏଠି, ଆଉ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, ଏତେ ସୁନ୍ଦର ବ୍ୟବସ୍ଥା ସମସ୍ତଙ୍କ ପାଇଁ ହେଇଛି। ମୋର ଆଶା ଓ ବିଶ୍ୱାସ ଆଜିକାର ପ୍ରୋଗ୍ରାମ ଗୋଟେ ବଢ଼ିଆ ସନ୍ଦେଶ ଦେବ ପୁରା ପୃଥିବୀରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ। ଇଏ ହେଉଛି ଗୋଟେ ଆରମ୍ଭ। ସମସ୍ତେ ଜାଣିବେ କି ଓଡ଼ିଆ ଯେଉଁଠି ଏକାଠି ହୁଅନ୍ତି ସେଠି କ'ଣ ନ କରିପାରନ୍ତି, କେଉଁଭଳି ଭାବର ଜିନିଷ ସେମାନେ ନ କରିପାରନ୍ତି, କେତେ ଭଲ ପାଇବା ସେମାନେ ନ ବାଣ୍ଟି ପାରନ୍ତି। ଇଏ ହେଉଛି ସମସ୍ତଙ୍କ ପାଇଁ ଗୋଟେ ମେସେଜ।
ଚାଷୀ ଓ ଚାଷ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ପ୍ରଧାନମନ୍ତ୍ରୀ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଦଳ ଅଭିଯୋଗ କରିଛି। ଧାନର ଏମ୍ଏସ୍ପିକୁ 2930 ଟଙ୍କାକୁ ବୃଦ୍ଧି କରିବାକୁ ଦଳ ଦାବି କରିଛି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସବୁବେଳେ ଉଦ୍ୟମ କରିଆସୁଛନ୍ତି। କୃଷକଙ୍କର ବିକାଶ ପାଇଁ ସରକାର ଯୋଜନା କରୁଥିବା ବେଳେ କେନ୍ଦ୍ର ସହଯୋଗ ନ କରିବା ଦୁଃଖଦାୟକ ବୋଲି କହିଛନ୍ତି ବିଜୁ କୃଷକ ଜନତା ଦଳ। ଏଣୁ ଚାଷୀ ଚାଷ ସମସ୍ୟାର ସମାଧାନ ପାଇଁ ଆସନ୍ତା ଜାନୁଆରୀ 6 ତାରିଖରେ ଟ୍ରେନ୍ ଯୋଗେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ ଦଳ। 8 ତାରିଖରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ବିଜୁ କୃଷକ ଜନତା ଦଳର ମହାସଚିବ ପ୍ରତାପ ଜେନା।
କି ବିଗତ ଦିନରେ କେନ୍ଦ୍ର ସରକାର ଯେପରି ଭାବରେ ପ୍ରତାରଣା କରିଛି ଓଡ଼ିଶାର ଚାଷୀମାନଙ୍କୁ ଏବଂ ସମ୍ପୂର୍ଣ୍ଣ ଭାବରେ ଚାଷୀ କୂଳକୁ, ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ପାଳନ ନ କରିବା, ଚାଷୀ ଭାଇମାନଙ୍କ ପ୍ରତି ଧୋକାବାଜ କରିବା, ବେଇମାନି କରିବା ଏବଂ ଚାଷୀ ଭାଇମାନଙ୍କୁ ସବୁବେଳେ ପ୍ରତାରଣା କରିବା ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି ବିଭିନ୍ନ ସମୟରେ କେନ୍ଦ୍ର ସରକାର ଦେଇଛନ୍ତି, ସେ କେନ୍ଦ୍ର ସରକାର ସେସବୁ ପ୍ରତିଶ୍ରୁତିକୁ ପାଳନ କରନ୍ତୁ ଏବଂ ତା ସହିତ ବିଧାନସଭାର କମିଟିକୁ ମାନ୍ୟବର ପ୍ରଧାନମନ୍ତ୍ରୀ ମାତ୍ର 5 ମିନିଟ୍ ପାଇଁ ସମୟ ଦେଇକି ଚାଷୀମାନଙ୍କର ସମସ୍ୟା ପ୍ରତି ଶୁଣିବା ପ୍ରତି ଦୃଷ୍ଟି ନ ଦେବା, ଏ ସମସ୍ତ କଥାକୁ ନେଇକି ଆସନ୍ତା 6 ତାରିଖ ଦିନ ଆମେ ଗୋଟେ ସ୍ୱତନ୍ତ୍ର ରେଳ ଯୋଗେ ଦିଲ୍ଲୀ ଯାତ୍ରା କରିବା ପାଇଁ ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆସନ୍ତା 6 ତାରିଖ ଦିନ ଆମେ ସମସ୍ତେ ଦିଲ୍ଲୀ ଯିବୁ ଏବଂ ଆସନ୍ତା 8 ତାରିଖ ଦିନ ଦିଲ୍ଲୀର ପାର୍ଲାମେଣ୍ଟ ଆଗରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯିବ।
ବିଗତ କିଛି ବର୍ଷ ଧରି ଆମେ ବାରମ୍ବାର ଦାବି କରୁଛୁ, ଓଡ଼ିଶାର ଚାଷୀକୁଳ ଦାବି କରୁଛନ୍ତି ଯେ ବିଶେଷ କରି ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ସହିତ, ଖାଦ୍ୟଶସ୍ୟ ସହିତ ଧାନର ସର୍ବନିମ୍ନ ମୂଲ୍ୟକୁ ବୃଦ୍ଧି କରାଯାଉ। କେନ୍ଦ୍ର ସରକାର ତାକୁ ମାନିବା ପାଇଁ ନାରାଜ। ଯଦିଓ କେନ୍ଦ୍ର ସରକାର ବାରମ୍ବାର ସରକାରକୁ ଆସିବା ଆଗରୁ ନିର୍ବାଚନ ପ୍ରତିଶ୍ରୁତିରେ କହିଥିଲେ, ସରକାରକୁ ଆସିବା ପରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେତେବେଳେ ପାର୍ଲାମେଣ୍ଟରେ ତାଙ୍କର ପ୍ରଥମ ଅଭିଭାଷଣ ଦେଲେ ପ୍ରଧାନମନ୍ତ୍ରୀ ଭାବରେ, ସେ ଯେତିକି ସମୟ ଭାଷଣ ଦେଇଥିଲେ ତାର ଅର୍ଦ୍ଧାଧିକ ସମୟ ଏ ସମ୍ପର୍କରେ ସେ କହିଥିଲେ। ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନ ଇସ୍ତାହାରରେ ଏକଥା ମଧ୍ୟ ଉଲ୍ଲେଖ କରିଥିଲେ ଯେ ସେମାନେ କ୍ଷମତାକୁ ଆସିଲେ ସ୍ୱାମୀନାଥନ କମିଶନଙ୍କର ରିପୋର୍ଟକୁ କାର୍ଯ୍ୟକାରୀ କରିବେ ଅକ୍ଷରେ ଅକ୍ଷରେ। ଏବଂ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟର ବିଭିନ୍ନ ଦିଗ ଭିତରୁ ଗୋଟେ ଥିଲା ଯେ ମିନିମମ୍ ସପୋର୍ଟ ପ୍ରାଇସ୍ କେଉଁ ପ୍ରକାର ଭାବରେ, କେଉଁ ପରିପ୍ରେକ୍ଷୀରେ, କେଉଁ ଫର୍ମୁଲାରେ, କେତେ ପରିମାଣରେ ବୃଦ୍ଧି କରିବା ଆବଶ୍ୟକ। ନିର୍ବାଚନ ପ୍ରତିଶ୍ରୁତିକୁ ଫାଙ୍କିଲେ, ପବିତ୍ର ପାର୍ଲାମେଣ୍ଟରେ ଦେଇଥିବା ତାଙ୍କର ବକ୍ତବ୍ୟକୁ, ପ୍ରତିଶ୍ରୁତିକୁ ଫାଙ୍କିଲେ, ଭାରତବର୍ଷର ଓଡ଼ିଶାର କୋଟି କୋଟି ଚାଷୀ କୂଳକୁ, ଚାଷୀ ପରିବାରକୁ ଦେଇଥିବା ପ୍ରତିଶ୍ରୁତିକୁ ଭଙ୍ଗ କଲେ।
ଚାଷୀ ସମସ୍ୟା ନେଇ ବିଜେଡିର ପ୍ରେସମିଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, ରାଜ୍ୟ ସରକାର ମିଛୁଆ ରାଧୁଆ ପାଲଟିଛନ୍ତି। ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବାରୁ ଚାଷୀଙ୍କୁ ଡରିଲାଣି ବିଜେଡି, ସେଥିପାଇଁ ଏବେ ନାଟକ କରୁଥିବା କହିଛନ୍ତି ସମୀର ମହାନ୍ତି।
ବିଜୁ ଜନତା ଦଳ ଦୀର୍ଘ ଦିନ ଏକ ସ୍ଥାୟୀ ସରକାର ପାଇସାରିଲା ପରେ ମଧ୍ୟ ଏଠି ଓଡ଼ିଶାର ଚାଷୀ ଏବଂ ଚାଷକୁ ଅଣଦେଖା କରିଛି। ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ଆସନ୍ତା ନିର୍ବାଚନକୁ ଚାଷୀଙ୍କୁ ଡରିଛି, ସେ ଦୃଷ୍ଟିରୁ ଇଏ ରାଧୁଆ ମିଛୁଆ ଗପ କହୁଛି।
ପରବର୍ତ୍ତୀ ଖବରକୁ ଯିବା। ବାଲେଶ୍ୱର ଜିଲ୍ଲା ସାଇ ମୋଟର୍ସରୁ 5,50,000 ଟଙ୍କା ଲୁଟ୍ ଅଭିଯୋଗ। ଗତକାଲି ରାତିରେ ସଦର ଥାନା ମେକଡମ୍ବରୁପୁରରେ ଥିବା ସାଇ ମୋଟର୍ସ କ୍ୟାସ୍ କାଉଣ୍ଟର ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ପିତ୍ତଳ ଗାଁର ଶେଷ ମୁଣ୍ଡରେ ଥିବା ଦେଶୀ ମଦଭାଟି ଉପରେ ଅଚାନକ ମହିଳା ସଂଗଠନ ପକ୍ଷରୁ ଚଢ଼ଉ କରାଯାଇଛି। ବହୁ ବର୍ଷ ଧରି ମଦଭାଟିକୁ ବନ୍ଦ କରାଯିବା ନେଇ ଦାବି ହୋଇ ଆସୁଥିଲା ବେଳେ ଆଜି ସକାଳୁ ଗାଁର ମହିଳାମାନେ ମେଳି ବାନ୍ଧି ଦେଶୀ ଭାଟିରେ ପଶି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ସେପଟେ ମଦଭାଟିରୁ କର୍ମଚାରୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୌଣସି ରାଜ୍ୟରେ ପୋଲିସ ମୁଖିଆ ବା ଡିଜିପି ଚୟନ ବରିଷ୍ଠତା ଭିତ୍ତିରେ ହୁଏ। ଏଥିରେ ସାଧାରଣତଃ କେହି ସରକାର ବା ମୁଖ୍ୟମନ୍ତ୍ରୀଙ୍କର ଭୂମିକା ଥାଏ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏ ଦିଗରେ ବିହାର ସରକାର ଆରମ୍ଭ କରିଛନ୍ତି ଏକ ନୂଆ ଅଭିଯାନ। ରାଜ୍ୟରେ ପୋଲିସ ମହାନିର୍ଦ୍ଦେଶକ ଅର୍ଥାତ୍ ଡିଜିପିଙ୍କର ଚୟନ ଏବେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ଲୋକସେବା ଆୟୋଗ ମାଧ୍ୟମରେ କରାଯିବ। ଏଥିପାଇଁ 5 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ନାଁ ମଧ୍ୟ ସୁପାରିଶକୁ ପଠାଯାଇଛି ବିହାର ସରକାରଙ୍କ ପକ୍ଷରୁ।
ବିହାର ନୀତିଶ ସରକାର ନେଇଛନ୍ତି ଏକ ନିଆରା ପଦକ୍ଷେପ। ଏହି ପଦକ୍ଷେପ ହେଉଛି ରାଜ୍ୟର ପୋଲିସ ମୁଖିଆ ବାଛିବାକୁ ନେଇ। ବହୁ ଲୋକଙ୍କୁ ଏହା ଉପରେ ବିଶ୍ୱାସ ହେବ ନାହିଁ, କିନ୍ତୁ ବିହାର ସରକାର ଏହି ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ବିହାର ବର୍ତ୍ତମାନ ଡିଜିପି କୃଷ୍ଣ ସ୍ୱରୂପ ଦ୍ୱିବେଦୀ ଆସନ୍ତା ଜାନୁଆରୀ 31ରେ ଅବସର ନେଉଛନ୍ତି। ତାଙ୍କ ପରେ ନୂଆ ଡିଜିପିଙ୍କ ଚୟନ ରାଜ୍ୟ ସରକାର ନୁହେଁ, ବରଂ ଏଥର ବିହାର ଡିଜିପିଙ୍କର ଚୟନରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସିର ବି ଭୂମିକା ରହିବ। ବିହାର ସରକାର 5 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ ୟୁପିଏସ୍ସିକୁ ପଠାଇଛନ୍ତି। ୟୁପିଏସ୍ସି ଏହି ନାମରୁ 3ଟି ନାମର ଚୟନ କରି ବିହାର ସରକାରଙ୍କୁ ପଠାଇବେ। ଏହି 3 ଜଣଙ୍କ ମଧ୍ୟରୁ ଜଣଙ୍କୁ ବିହାର ସରକାର ଡିଜିପି କରିବେ। ବିହାର ସରକାର ୟୁପିଏସ୍ସିକୁ ଯେଉଁ 5 ଜଣ ଆଇପିଏସ୍ ଅଧିକାରୀଙ୍କ ନାମ ପଠାଇଛନ୍ତି, ସେମାନେ ହେଲେ ରାଜେଶ ରଞ୍ଜନ, ରାଜେଶ ଚନ୍ଦ୍ରା, ଆର୍ କେ ମିଶ୍ରା, ସୁନୀଲ କୁମାର ଓ ଗୁପ୍ତେଶ୍ୱର ପାଣ୍ଡେୟ। ଏମିତି ତ ଏହି ନାମ ଭିତରେ ସବୁଠୁ ଅଧିକ ଚର୍ଚ୍ଚା ସୁନୀଲ କୁମାରଙ୍କୁ ନେଇ ହେଉଛି। ତେବେ ଏମାନଙ୍କ ମଧ୍ୟରୁ ଯିଏ ବି ବିହାର ପୋଲିସର ମୁଖିଆ ହେବେ, ତାଙ୍କ କାର୍ଯ୍ୟକାଳ ରହିବ 3 ବର୍ଷ। ଏବେ ଦେଖିବା କଥା ଜାନୁଆରୀ 31 ପରେ କିଏ ହେବେ ବିହାରର ନୂଆ DGP. Bureau report, news 18 Odia.
Perth ଟେଷ୍ଟର ଆଜି ଚତୁର୍ଥ ଦିନ। ଶେଷ ମ୍ୟାଚ୍ ଜିତିବା ପାଇଁ ଭାରତକୁ 287 ରନ୍ ଆବଶ୍ୟକ। ଆଜି ଚତୁର୍ଥ ଦିନରେ 4 ୱିକେଟ୍ରେ 132 ରନ୍ରୁ ଖେଳ ଆରମ୍ଭ କରିଥିଲା ଅଷ୍ଟ୍ରେଲିଆ। 243 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଦଳ। ଅଷ୍ଟ୍ରେଲିଆ ପକ୍ଷରୁ ସର୍ବାଧିକ ଉସ୍ମାନ ଖ୍ୱାଜା 72 ରନ୍ କରିଥିଲେ। ସେପଟେ ଭାରତ ପକ୍ଷରୁ ମହମ୍ମଦ ସାମି 6ଟି, ଜସପ୍ରୀତ ବୁମରା 3ଟି, ଇଶାନ୍ତ ଶର୍ମା ଗୋଟିଏ ୱିକେଟ୍ ନେଇଛନ୍ତି। ଜବାବରେ ଭାରତର ଦ୍ୱିତୀୟ ଇନିଂସ ଆରମ୍ଭ ହୋଇଛି। ଆରମ୍ଭରୁ ହିଁ ବିନା ଖାତା ଖୋଲି ଲୋକେଶ ରାହୁଲ ଓ 4 ରନ୍ କରି ଚେତେଶ୍ୱର ପୂଜାରା ପାଭିଲିୟନ ଫେରିଯାଇଛନ୍ତି।
ପ୍ରଥମ ଥର ପାଇଁ ବିଶ୍ୱକପ୍ ହକି ଚାମ୍ପିୟନ ହୋଇଛି ବେଲଜିୟମ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ରୋମାଞ୍ଚକର ଫାଇନାଲରେ ତିନିଥରର ଚାମ୍ପିୟନ ନେଦରଲ୍ୟାଣ୍ଡସକୁ ପେନାଲ୍ଟି ସୁଟ୍ ଆଉଟ୍ରେ ହରାଇ ନିଜର ପ୍ରଥମ ଫାଇନାଲରେ ହିଁ ଚାମ୍ପିୟନ ହୋଇଛି ବେଲଜିୟମ।
ଚତୁର୍ଦ୍ଦଶ ହକି ବିଶ୍ୱକପ୍ରେ ନୂଆ ଚାମ୍ପିୟନ। ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଛି ରିଓ ଅଲିମ୍ପିକ୍ସର ରୌପ୍ୟ ପଦକ ବିଜେତା ବେଲଜିୟମ। ନିଜର ଷଷ୍ଠ ବିଶ୍ୱକପ୍ ଓ ପ୍ରଥମ ଫାଇନାଲ ପଦାର୍ପଣରେ ହିଁ କମାଲ କରିଛି ବେଲଜିୟମ। ରୋମାଞ୍ଚକର ଫାଇନାଲରେ ନେଦରଲ୍ୟାଣ୍ଡସକୁ ପରାସ୍ତ କରିଛି ଥମାସ ବ୍ରେଲ୍ସଙ୍କ ଦଳ। ଭର୍ଟିକାଲ ଆଟାକ୍ ପାଇଁ ପରିଚିତ ବେଲଜିୟମ ନେଦରଲ୍ୟାଣ୍ଡସକୁ ପେନାଲ୍ଟି ସୁଟ୍ଆଉଟ୍ରେ 3-2 ଗୋଲରେ ପରାସ୍ତ କରିଛି। ନିର୍ଦ୍ଧାରିତ ସମୟରେ କୌଣସି ଗୋଲ ନ ହେବାରୁ ପେନାଲ୍ଟି ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା।
Yeah, it's amazing. It's an amazing feeling to be a world champion now. We played a very good tournament. We grew in the tournament, and yeah, it's just an amazing feeling. Yeah, it's always nice to help the team with goals, but I think it's really the nice work of the team, the collective defensively, the defensive work.
ଅନ୍ୟପକ୍ଷରେ ନେଦରଲ୍ୟାଣ୍ଡସ ନିଜର ଚତୁର୍ଥ ଟାଇଟଲରୁ ବଞ୍ଚିତ ହୋଇଛି। 1973, 1990 ଓ 1998 ମସିହାରେ ବିଶ୍ୱକପ୍ ବିଜୟୀ ହୋଇଥିଲା ନେଦରଲ୍ୟାଣ୍ଡସ। ସେହିପରି 1978, 1994 ଓ ଗତଥର ରନର୍ସ ଅପ୍ରେ ରହିଥିଲା ଡଚ୍ ଦଳ। ନିଜର ସପ୍ତମ ଫାଇନାଲ ଖେଳିଥିବା ନେଦରଲ୍ୟାଣ୍ଡସ ଲଗାତାର ଦୁଇଥର ରୌପ୍ୟରେ ସନ୍ତୁଷ୍ଟ ହୋଇଛି।
Yeah, that's exactly what happened. It was a close game, and we didn't manage to break them in regular time. And unfortunately, in the shootouts where we started really well, we didn't manage to hang on.
Odisha hockey ବିଶ୍ୱକପ୍ର ଉଦଯାପନୀ ଉତ୍ସବରେ ବିଜୟୀ ଟିମ୍କୁ ରାଜ୍ୟପାଳ ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ରନର୍ସ ଅପ୍ ନେଦରଲ୍ୟାଣ୍ଡସ ଦଳକୁ ରୌପ୍ୟ ପଦକ ପ୍ରଦାନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ସବରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଉପସ୍ଥିତ ରହି ମ୍ୟାଚ୍କୁ ଉପଭୋଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ ଓ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱକପ୍ରେ ନୂଆ ଇତିହାସ ସୃଷ୍ଟି କରିଛି ବେଲଜିୟମ। 14ତମ ବିଶ୍ୱକପ୍ ଟାଇଟଲ ହାତେଇଛି ବେଲଜିୟମ, ଯାହାକୁ ନେଇ ଖେଳାଳିଙ୍କ ମନରେ ନାହିଁ ନଥିବା ଉତ୍ସାହ। ଓଡ଼ିଶାରେ ବିଶ୍ୱକପ୍ ଆୟୋଜନ ସହ ଦର୍ଶକଙ୍କ ସମର୍ଥନକୁ ବେଶ ପ୍ରଶଂସା କରିଛନ୍ତି ବେଲଜିୟମ ଖେଳାଳି ଭିକ୍ଟର ୱିଗ୍ନେଜ। ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ନିଜ ପ୍ରତିକ୍ରିୟା ରଖିଛନ୍ତି ଭିକ୍ଟର। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ବିଶ୍ୱକପ୍ ଟାଇଟଲ ହାସଲ କରିଛି ବେଲଜିୟମ। ବିଶ୍ୱକପ୍ରେ ଗୋଟେ ଇତିହାସ ସୃଷ୍ଟି କରିଛି ବେଲଜିୟମ। ପ୍ରଥମ ଥର ପାଇଁ ଟାଇଟଲ ହାତେଇଛି। କେମିତି ଥିଲା ଆଜିର ମ୍ୟାଚ୍, ସେ ବିଷୟରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବେଲଜିୟମ ଖେଳାଳି। Yeah, congratulation. How was the match?
Really intense, 0-0. It's not current in hockey, but it showed that the both teams defend really well. And at the end, yeah, I think the best team today won, or the best team of the tournament won, and just so happy for Belgium.
You create a history, first time World Cup title.
It's the first time we are winning something, so for us it's insane. And I think for Belgium it's going to be a big, big move. I hope it's going to be growing and growing and growing for the future. And for me, it's the better day of my life, and I can die definitely in peace now. It's okay.
Do you think Kalinga Stadium is lucky for your team and you?
Well, the first three times we lost in the quarterfinal, but now after this day, yeah, it's obvious that it's a lucky, lucky stadium for us. We were lucky to not play India here because with the crowd, it's insane. I lost 2 years ago a final against India in the Junior World Cup, so I didn't want to play India in the final, and I'm just happy to win today.
Do you think the crowd support really work as the 12th man of the team?
What?
Do you think really the crowd support work as a 12th man of the team?
I think we were 18 men, all the guys on the bench and going in and out, and even with the staff, so we were more than 18, we were 23. And then in Belgium we are 11 million, so I think we were 11 million today playing.
How was the entire and ambience of Odisha? Because you visit here so many places, school, other places. How was the overall experience?
The temple was really nice, but what I preferred was the school because we saw the big atmosphere in India. We saw all the kids happy to see us and the big mood about hockey, and it was really insane for us because we don't have those kind of school in Belgium, those kinds of kids so happy about seeing hockey players because in Belgium it's more football or tennis, and it's just insane for us.
Do you think to come here to play many times if you got chances?
Yeah, I hope so. I already came 4 times, I think, 4 years ago, 4 years in a row. And yeah, if I get the opportunity to play here, I will take it because I love India. The crowd is insane and it's really good.
This is your nice experience, memorable experience, do you think?
Yes, I think so.
ବିଶ୍ୱକପ୍ରେ ତୃତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ଚତୁର୍ଥ ଓ ତୃତୀୟ ସ୍ଥାନ ପାଇଁ ହୋଇଥିବା ମ୍ୟାଚ୍ରେ ଇଂଲଣ୍ଡକୁ 1-8 ଗୋଲରେ ପରାସ୍ତ କରିଛି ଗତ ଦୁଇଥରର ଚାମ୍ପିୟନ ଅଷ୍ଟ୍ରେଲିଆ। ଅନ୍ୟପକ୍ଷରେ ଲଗାତାର ତୃତୀୟ ଥର ପାଇଁ ହକି ବିଶ୍ୱକପ୍ରେ ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି ଇଂଲଣ୍ଡକୁ। ମ୍ୟାଚ୍ରେ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ବିସ୍ତାର କରି ଖେଳିଥିଲା ଅଷ୍ଟ୍ରେଲିଆ। ପ୍ରଥମାର୍ଦ୍ଧ ସୁଦ୍ଧା ଅଷ୍ଟ୍ରେଲିଆ 3-0 ଗୋଲରେ ଆଗୁଆ ଥିଲା। ଟମ୍ କ୍ରେଗ୍ ଓ 3ଟି ଗୋଲ ଦେଇଥିଲେ। ଇଂଲଣ୍ଡ ପକ୍ଷରୁ ଚତୁର୍ଥ ବିଶ୍ୱକପ୍ ଖେଳୁଥିବା ବ୍ୟାରି ମିଡଲଟନ୍ ଏକମାତ୍ର ଗୋଲ କରିପାରିଥିଲେ।
Yeah, obviously we've been preparing for the World Cup for quite some time now, because it's quite a big tournament on our schedule. But we do have a month off now. We'll go home, see our family and friends. We've been in India for a bit over 3 weeks now, so it's quite a long time to be on tour. So we certainly need a refresh, and then we'll head into next year. About mid-January, we get back together in Perth, and we'll start to make our preparations for the Pro League then.
ପୁରୁଷ ବିଶ୍ୱକପ୍ ହକିକୁ ସଫଳତାର ସହ ଆୟୋଜନ କରିଥିବାରୁ ଓଡ଼ିଶାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଓଡ଼ିଶା ସରକାର ଓ ଓଡ଼ିଆଙ୍କ ଆତିଥେୟତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ସେହିପରି କ୍ରୀଡ଼ାପ୍ରେମୀଙ୍କ ପାଇଁ ଓଡ଼ିଶା ହକି ବିଶ୍ୱକପ୍ ବେଶ୍ ସୁନ୍ଦର ଉପହାର ଥିଲା। ଏହା ଦେଶରେ ବିଶେଷ କରି ଯୁବବର୍ଗଙ୍କ ପାଖରେ ହକିର ଲୋକପ୍ରିୟତା ବଢ଼ାଇଛି ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ସେହିପରି ଚାମ୍ପିୟନ ହୋଇଥିବା ବେଲଜିୟମ ଦଳକୁ ବି ଶୁଭେଚ୍ଛା ଜଣାଇଛନ୍ତି ମୋଦି।